ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ପୁରା ଡିଫରେଣ୍ଟ ଟପିକ୍ରେ। ତ ଏଇଟା ଆକ୍ଚୁଆଲି ଡେଲିଭରି ପରେ କେମିତି ନିଜ ୱେଟ୍କୁ କମ୍ କରିହେବ, ମାନେ ନିଜର ଯେଉଁ ବେଲି ଫ୍ୟାଟ୍ଟା ଆମର ବାହାରିଥାଏ ସେଇଟାକୁ କେମିତି କମ୍ କରିପାରିବା। ତ ଏ ଭିଡ଼ିଓଟା ମୁଁ ସେଇ ଉପରେ ନେଇକି ଆସିଛି। ତ ମୋର ଡେଲିଭରି ଟାଇମ୍ରେ ମୁଁ ମୋ ପର୍ସନାଲ୍ ଏକ୍ସପିରିଏନ୍ସ କହୁଛି, ମୋ ୱେଟ୍ ଗେନ୍ ବହୁତ ଅଧିକ ହୋଇଯାଇଥିଲା। ଯେମିତିକି ମୋର ସେମିତି ବାହାଘର ପରେ କି ତା ଆଗରୁ ମୋ ୱେଟ୍ 55 ଥିଲା, କିନ୍ତୁ ଡେଲିଭରି ପରେ 9 ମାସ ଯେଉଁ ପୁରା ପ୍ରେଗନେନ୍ସି ଟର୍ମଟା ଥାଏ, ସେତେବେଳେ ମୋ ୱେଟ୍ଟା ପୁରା 73 ହେଇଯାଇଥିଲା। ମାନେ ପାଖାପାଖି ମୁଁ 17 କେଜି, 16-17 କେଜି ମୁଁ ୱେଟ୍ ଗେନ୍ କରିଦେଇଥିଲି। ତ ଯେଉଁଟାକି କମେଇବା ମୋ ପାଇଁ ବହୁତ ବଡ଼ ଡିଲ୍ ହେଇଯାଇଥିଲା। ତ ମୁଁ ଜାଣିପାରୁନଥିଲି ମାନେ କେମିତି ମୋ ୱେଟ୍ଟାକୁ ମୁଁ କମ୍ କରିବି। ତ ମୁଁ ଆଜି କିଛିଟା ଟିପ୍ କହିବି ଯେଉଁଟାକି ଆକ୍ଚୁଆଲି କାମ କରୁଛି, ମାନେ ପେଟଟା କମେଇବା ପାଇଁ ଯେଉଁଟାକି ଆକ୍ଚୁଆଲି ମୋତେ କାମ ଦେଇଛି। ତ ମୁଁ ସେଇଗୁଡ଼ା ସବୁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେଗୁଡ଼ାକ ଭିତରୁ ଫାଷ୍ଟ ହେଉଛି, ତ ପୁରା ଫାଷ୍ଟ ଜିନିଷ ହେଉଛି ଯେଉଁଟାକି ଆପଣଙ୍କୁ ପୁରା ଧ୍ୟାନ ଦେବାକୁ ପଡ଼ିବ, ସେଇଟା ହେଉଛି ବ୍ରେଷ୍ଟ ଫିଡ଼ିଂ। ମାନେ ପିଲାକୁ ଜନ୍ମ ହେଲା ପରେ କଣ୍ଟିନ୍ୟୁଅସ୍ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ 1 ଇୟର୍ ଯାଏଁ। ତ ସେ ବ୍ରେଷ୍ଟ ଫିଡ଼ିଂ କଲେ କରାଇବା ଦ୍ୱାରା ମାନେ ନିଜର ଆମର ବହୁତ ୱେଟ୍ ଲସ୍ ହେଇଥାଏ, ଯେଉଁଟାକି ଇନଷ୍ଟାଣ୍ଟ ବି ହେଇଥାଏ। ତ ମାନେ ଆପଣ ଡେଲିଭରି ପରେ ତ ସାଙ୍ଗେ ସାଙ୍ଗେ, ମାନେ ଧର 73 ଥିଲା, ତ ସଡ଼ନ୍ ଯେତେବେଳେ ସି ସେକ୍ସନ୍ ହେଇଥିଲା, ତ ତା'ର ମାତ୍ର 2-3 ଦିନ ପରେ ମୋ ୱେଟ୍ଟା କମିକି ସେଇ 68, 67 ହେଇଯାଇଥିଲା। ତ ଇନଷ୍ଟାଣ୍ଟ ୱେଟ୍ 7-8 କେଜି କମିଯାଇଥାଏ। କିନ୍ତୁ ତା'ର କଣ୍ଟିନ୍ୟୁଅସଲି 3 ମାସ ପରେ ଆପଣ ପୁଣି ଚେକ୍ କରିବେ, ଆପଣଙ୍କ ଓଜନ ପୁଣି ପାଖାପାଖି 62, 63 ଏମିତି ଆହୁରି କମିଯାଇଥିବ। ବ୍ରେଷ୍ଟ ଫିଡ଼ିଂ କଲେ ହିଁ ମାନେ ପିଲାକୁ ୱେଟ୍ ଲସ୍ ବି ହୁଏ। ଏଇଟା ଆପଣ ଗୁଗୁଲରେ ସର୍ଚ୍ଚ କରିକି ବହୁତ ଭଲ ଭାବରେ ଦେଖିପାରିବେ। ତ ଫାଷ୍ଟ ବ୍ରେଷ୍ଟ ଫିଡ଼ିଂ କରାନ୍ତୁ, ମାନେ ପୁରା ଭଲସେ ମାନେ କରାନ୍ତୁ। କିଛି ବି ପାଉଡ଼ର ଯଦି ଆପଣଙ୍କର ଲୋ ସପ୍ଲାଏ ଅଛି ଦେଇପାରନ୍ତି, କିନ୍ତୁ ଯେତିକି ବି କ୍ୱାଣ୍ଟିଟିରେ ଆପଣଙ୍କର ବ୍ରେଷ୍ଟ ଫିଡ଼ିଂ କରେଇ ପାରୁଛନ୍ତି ତ ସେତିକି କରାନ୍ତୁ, ସେଇଟା ବହୁତ ଭଲ, ଉଭୟ ଆପଣଙ୍କ ପାଇଁ ଆଉ ପିଲା ପାଇଁ ବି ଭଲ। ତ ଦେନ୍ ସେକେଣ୍ଡ ହେଉଛି ମାନେ ପିଲାର ସବୁ କାମ। ତ ପିଲାର ଯଦି ସି ସେକ୍ସନ୍ ଡେଲିଭରି ପରେ ସାଙ୍ଗେ ସାଙ୍ଗେ ପିଲାର ସବୁ କାମ ନିଜେ କରି ହୁଏନି, ମାନେ ଯେମିତିକି ବହୁତ ଡାଇପର୍ ପିନ୍ଧେଇଲେ ସୁଦ୍ଧା ବି ପିଲାର ବହୁତ ସାରା ଜିନିଷ ସଫା କରିବାକୁ ଥାଏ କି ସବୁ ତା'ର ଯତ୍ନ ନେବାକୁ ଥାଏ। ପିଲା ବହୁତ କାନ୍ଦେ, ତ ନିଜକୁ ବି ବହୁତ ପେନ୍ ହୁଏ। ତ ସେଗୁଡ଼ାକ ପାଇଁ ସବୁ କାମ ତ କରିହୁଏନି, କିନ୍ତୁ 2 ମାସ 3 ମାସ ପରେ ଧୀରେ ଧୀରେ କରିହେବ। ତ ସେଇ କାମ ଗୁଡ଼ା ସବୁ ନିଜେ ଧୀରେ ଧୀରେ କରିବାକୁ ଚେଷ୍ଟା କରନ୍ତୁ, ମାନେ ଯାହାଦ୍ୱାରା କି ସେଇ ଚଲାଚଲି କଲାବେଳେ ହିଁ ବି ବହୁତ ସାରା ୱେଟ୍ କମିଥାଏ। ତ ଦେନ୍ ଆକ୍ଚୁଆଲି ଏଠି ଟିକୁ ଟିକେ ଖେଳୁଛି, ମୋତେ ତାକୁ ବି ଦେଖିବାକୁ ପଡ଼ୁଛି, ନହେଲେ ସେ ପଡ଼ିଯିବ। ଦେନ୍ ଥାର୍ଡ଼ ହେଉଛି ମାନେ ହେଲ୍ଦି ଖାଇବା। ମାନେ ତେଲ ମସଲା ତ ଆମର ସାଧାରଣତଃ ମନା କରନ୍ତି ସମସ୍ତେ, ତେଲ ମସଲା ଖାଅନି, ବାହାର ଜିନିଷ ଖାଅନି, କିଛି ଖାଅନି। କିନ୍ତୁ ମୋତେ ମୋ ଡକ୍ଟର ସେମିତି କିଛି ବି ମନା କରୁନଥିଲେ, କହିଥିଲେ ସବୁ ଖାଇବା ପାଇଁ। ତ ମୁଁ ସବୁ ଖାଉଥିଲି, କିନ୍ତୁ ପ୍ରଥମ ଦେଢ଼ ମାସ ମୁଁ ଭଲସେ ଜଗି ହେଇଯାଇଥିଲି। ମାନେ ଯେମିତିକି ସନ୍ତୁଳା, ସିଝା ସବୁ ଏଇସବୁ ଖାଦ୍ୟ। ମୋ ଇନଲଜ୍ ପାଖରେ ମୁଁ ଥିଲି, ଯେହେତୁ ମୋର ପୁରୀରେ ଡେଲିଭରି ହେଇଥିଲା, ତ ସେମାନେ ମୋତେ ବହୁତ ହେଲ୍ଦି ଖାଇବା ଦେଉଥିଲେ, ମୁଁ ଖାଉଥିଲି, ଯେଉଁଥିପାଇଁ କି ମିଲ୍କ ସପ୍ଲାଏ ବି ମାନେ ବହୁତ ଭଲ ରହୁଥିଲା, ମାନେ ଭଲ ହୁଏ ସେଥିପାଇଁ। ତ ସେଇଟା ତ ବହୁତ ଭଲ। ତ ହେଲ୍ଦି ଖାଇବାଟା ସେତେବେଳେ ବହୁତ ଜରୁରୀ, କିନ୍ତୁ ତା ସାଙ୍ଗରେ ବହୁତ ଆଇରନ୍ ରିଚ୍ ଖାଇବା, ଯେମିତିକି ଶାଗ, ସନ୍ତୁଳା, ଅଣ୍ଡା, ଆଲମଣ୍ଡ ଏଇସବୁ ଖାଇଲେ ବି ଆମେ ଭାବୁଛୁ ୱେଟ୍ ଗେନ୍ ହେଇଯିବ, ନାହିଁ, କିନ୍ତୁ ଆଇରନ୍ ଖାଦ୍ୟ ସେତେବେଳେ ବହୁତ ଜରୁରୀ। ଏମିତି ନାହିଁ ଯେ ଆଇରନ୍ ମାନେ ସପ୍ଲାଇଟା ସେମିତି ଅଧିକ ଡେଲିଭରି ଟାଇମ୍ରେ ନିଅନ୍ତି, ତ ଡେଲିଭରି ପରେ ସେଇଟାକୁ ପୁରା ସଡ଼ନ୍ ବନ୍ଦ କରିଦିଅନ୍ତି, କିନ୍ତୁ ସେମିତି କରିବା କଥା ନୁହେଁ, ସପ୍ଲାଏ ନେବା କଥା। ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଯାହାଫଳରେ କି ମୋର ଆଣ୍ଠୁ ଗଣ୍ଠି ଟିକେ ପେନ୍ ହେଉଥିଲା, ହେୟାର୍ ଫଲ୍ ହେଉଥିଲା। କିନ୍ତୁ ମୋ ସେ ଯେଉଁ ହେୟାର୍ ଫଲ୍ ହେଉଥିଲା, ସେ ହେୟାର୍ ଗୁଡ଼ା ମୋର ଏବେ ପୁଣି ଗ୍ରୋ କଲେଣି। କିନ୍ତୁ ଆଇରନ୍ ଖାଦ୍ୟଟା ବହୁତ ଜରୁରୀ। ସବୁଠୁ ଇଜି we ଆଉ ସବୁଠୁ ସହଜ ଆଉ ଭଲ ଉପାୟରେ ଡେଲିଭରି ପରେ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ୱେଟ୍ ଲସ୍ କରିବା ପାଇଁ, ମାନେ ପେଟ କମେଇବା ପାଇଁ, ଏସବୁ କାମ କରିବା ପାଇଁ, ଦେନ୍ ଗୋଟେ ସବୁଠୁ ଇଜି ଉପାୟ ମୁଁ ଆପଣଙ୍କୁ କହୁଛି, ସେଇଟା ହେଉଛି ବେଲ୍ଟ। ମାନେ ପେଟରେ ବେଲ୍ଟ ଲଗାନ୍ତୁ। ଇନଷ୍ଟାଣ୍ଟ ନହେଲେ ବି 2ରୁ 3 ମାସ ପରେ ବେଲ୍ଟ ଲଗାଇବା ଆରମ୍ଭ କରିଦିଅନ୍ତୁ। ଅପ୍ ଟୁ 1 ଇୟର୍ ଯାଏଁ ଲଗେଇଲେ ଆପଣ ଡିଫରେନ୍ସ ଦେଖିପାରିବେ। ତ ମୁଁ ସେଇ ବେଲ୍ଟ ଲଗେଇକି ହିଁ ମୋର ପେଟ ଆକ୍ଚୁଆଲି ବହୁତ କମିଯାଇଛି। ମାନେ ଡେଲିଭରି ଟାଇମ୍ରେ ମୁଁ ପାଖାପାଖି 16ରୁ 17 କେଜି ୱେଟ୍ ଗେନ୍ କରିଦେଇଥିଲି, କିନ୍ତୁ ଧୀରେ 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 କମିକି ମୁଁ ମୋର ପ୍ରେଗନେନ୍ସି, ପ୍ରି ପ୍ରେଗନେନ୍ସି ୱେଟ୍ ପାଖାପାଖି ପଳେଇ ଆସିଲିଣି। ମାତ୍ର ଆଉ 2-4 କିଲୋ ଏପଟ ସେପଟ ଅଛି। ତ ଏବେ ଜଲ୍ଦି ମୁଁ ସେଇ ୱେଟ୍କୁ ବି ହେଇଯିବି। ତ କେଉଁ ବେଲ୍ଟ ୟୁଜ୍ କଲେ ସେଇଟା କମିବ, ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ତ ମୁଁ ନିଜେ ଗୋଟେ ବେଲ୍ଟ ଅନଲାଇନ୍ରେ ଆଣିଥିଲି। ତ ସେଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ। ତ ସେଇଟା ହେଉଛି ଏଇ ବେଲ୍ଟ। ଏଇ ବେଲ୍ଟଟା ଦେଖିପାରୁଥିବେ। ଏଇ ବେଲ୍ଟଟା ହେଉଛି ଲଙ୍ଗ ଲାଇଫ୍ ବ୍ରାଣ୍ଡର। ମାନେ ଏଇଟା ବହୁତ ଆଫୋର୍ଡ଼େବୁଲ୍, ମାନେ ଯେମିତିକି 300ରୁ 400 ଭିତରେ ଆସେ ୟା ପ୍ରାଇସ୍ଟା। ତ ଏଇଟା ଏମିତିଆ ବ୍ରାଣ୍ଡ ବହୁତ ସାରା ମିଳିଯିବ, ଯେମିତିକି 400, 500, 600, 700, ଆପଣ ଆପଣଙ୍କ ଆଫୋର୍ଡ଼େବୁଲ୍ ଅନୁସାରେ କିଣିପାରିବେ। ତ ଏଇ ବେଲ୍ଟଟା ମୁଁ ପୁରା କଣ୍ଟିନ୍ୟୁଅସ୍ ମଝିରେ ପିନ୍ଧୁଥିଲି, ଏବେ ଟିକେ କମ୍ କରିଦେଇଛି। କିନ୍ତୁ ଏ ବେଲ୍ଟଟା ମୁଁ ପିନ୍ଧୁଥିଲି। ଏ ବେଲ୍ଟରୁ ମୋ ମାନେ ଟମି ସାଇଜ୍ଟା ବହୁତ ଫ୍ଲଫି ହେଇକି ଥିଲା, କିନ୍ତୁ ଏବେ ଧୀରେ ଧୀରେ ପୁରା ସେପ୍କୁ ସେଇଟା ଆସିଲାଣି। ତ ଆପଣମାନେ ଯେମିତି ହେଲେ, ଯେଉଁମାନେ ସି ସେକ୍ସନ୍, ନର୍ମାଲ୍ ଡେଲିଭରି, ଯଦି ଆପଣଙ୍କର ଲାଗୁଛି ଆପଣଙ୍କ ପେଟଟା ଟିକେ ବାହାରିଛି, ତ ଏ ବେଲ୍ଟଟା ପିନ୍ଧନ୍ତୁ। ଆପଣ ଯେମିତି ହେଲେ ବି ପୁରା ଗ୍ୟାରେଣ୍ଟି ଡିଫରେନ୍ସ ଦେଖିପାରିବେ। ମିନିମମ୍ 4 ମାସ ତ ଲଗେଇକି ଦେଖନ୍ତୁ। ଲଗେଇକି ସବୁ କାମ ଦାମ କରନ୍ତୁ ଘରେ। ବାହାରକୁ ଲଗେଇକି ଏଇଟା ଯାଇ ହେବନି, କାହିଁକିନା ଯେହେତୁ ଏଇଟା ଦେଖାଯିବ। ଡ୍ରେସ୍ ତଳେ ପିନ୍ଧି ହେବ, କିନ୍ତୁ ଶାଢ଼ୀ ଫାଢ଼ୀରେ ପିନ୍ଧି ହେବନି। ତ ସେଥିପାଇଁ ଯଦି ଆପଣ ୟାକୁ ଘରେ ପୁରା କଣ୍ଟିନ୍ୟୁ ପିନ୍ଧିବେ, ତ ଆପଣ ପୁରା ଜାଣିପାରିବେ ଡିଫରେନ୍ସ। ଧୀରେ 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 ଆପଣଙ୍କୁ ଲାଗିବ ଯେ ଆପଣଙ୍କର କମୁଛି। ତାପରେ ତା ସହିତ ଖାଇବା ପିଇବା ବି ଟିକେ ଧ୍ୟାନ ଦେବାକୁ ପଡ଼ିବ। ରୁଟି ଏମିତି ଟିକେ ରୁଟି, ସନ୍ତୁଳା ଏସବୁ ଖାଦ୍ୟ ଖାଇବାକୁ ପଡ଼ିବ। ତ ଧୀରେ ଧୀରେ ଏମିତି ଖାଇଲେ, ଖାଇବା ପିଇବା ଆଉ ଚାଲିଲେ, ଫୋନ୍ରେ ଆପଣ ଇଜିଲି ଭଲ ମାନେ ନିଜର ଷ୍ଟେପ୍ କାଉଣ୍ଟ ପାଇଁ ଭଲ ଭଲ ଆପ୍ଲିକେସନ୍ ଅଛି, ତାକୁ ଡାଉନଲୋଡ଼୍ କରିକି ଦିନକୁ 5000, 10,000 ଷ୍ଟେପ୍ ଚାଲିପାରିବେ। ସେଗୁଡ଼ା ଚାଲିଲେ ହିଁ, ମୁଁ ଛାତ ଉପରେ ସେମିତି ଟ୍ରାଏ କରେ ସବୁବେଳେ ପ୍ରାୟ ଟାଇମ୍ ଚାଲିବାକୁ। ଚାଲିଲେ ଧୀରେ ଧୀରେ ଏମିତି ଆପଣଙ୍କୁ ୱେଟ୍ ଲସ୍ ହେଇଯିବ, ଆପଣ ଆପଣଙ୍କ ପୂର୍ବ ୱେଟ୍କୁ ବି ପଳେଇ ଆସିବେ। ତ ଏମିତି ହିଁ ମୁଁ ମୋ ୱେଟ୍ ଲସ୍ କରିଥିଲି। ତ ଏମିତି ହିଁ ମୁଁ ମୋର ପାଖାପାଖି 12-13 କେଜି ୱେଟ୍ ମୁଁ ନିଜର କମେଇ ସାରିଲିଣି। ତ ଆପଣ ଯଦି କମେଇବାକୁ ଚାହୁଁଛନ୍ତି, ତ ଏଇ ବେଲ୍ଟଟା ଆଣନ୍ତୁ। ଏଇ ବେଲ୍ଟର ଫଟୋ ମୁଁ ଏଇ ଭିଡ଼ିଓରେ ମୁଁ ଦେଇଦେବି। ମୁଁ ଏଇ ଯେଉଁ ବେଲ୍ଟଟା ଆଣିଛି, ଏଇଟା ଲଙ୍ଗ ଲାଇଫ୍ ବ୍ରାଣ୍ଡର। ତ ଏମିତି ବହୁତ ସାରା ବ୍ରାଣ୍ଡ ଅଛି। ତ ଦେନ୍ ଯଦି ଏ ଭିଡ଼ିଓଟା ଆପଣଙ୍କୁ ମାନେ ଲାଗୁଥିବ ଠିକ୍, ମାନେ ଯଦି କାମ ଦେଲା, ଇଏ କରନ୍ତୁ ଆପଣ ଏ ବେଲ୍ଟ ଲଗେଇକି, ଆଉ ଯାହା ବି ମୁଁ କହିଲି ସେସବୁ କରନ୍ତୁ। ଯଦି କମିଲା, ଦେନ୍ ଯାଇକି ଭିଡ଼ିଓଟା ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଏଇ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ତ ଆଶା କରୁଛି ଭଲ ଲାଗିବ ଏଇ ଭିଡ଼ିଓଟା ଆପଣଙ୍କୁ।